ଧର୍ମ ଯୋଦ୍ଧା ଗରୁଡ଼।
ଦେଖୁଛୁ କଣ? ପ୍ରଥମେ ମହୁକୁ କ୍ଷୀରରେ ମିଶାଇ ଶିବଲିଙ୍ଗର ସ୍ନାନ କର।
ପାତାଳ ଭୈରବୀ ୟା ସହିତ ଏତେ କଥା କାହିଁକି ହେଉଛନ୍ତି?
ବର୍ତ୍ତମାନ ଭସ୍ମ ଦ୍ୱାରା ତ୍ରିପୁଣ୍ଡ କର ଏବଂ ଅର୍ପଣ କର।
ଏହି ବିଶେଷ ପୂଜନ ପାଇଁ ମୋର ମୃତ୍ୟୁ କିଛି ସମୟ ପାଇଁ ଅବଶ୍ୟ ଟଳିଯାଇଛି, ପରନ୍ତୁ ପୂଜା ସମ୍ପୂର୍ଣ୍ଣ ହେବା ପରେ ହେବ ତ ତାହା ଯାହା ଲେଖା ହୋଇଛି। ମା ମୋର ବଦ୍ଧ କରିଦେବେ। ନିଶ୍ଚିତ ମୁଁ କିଛି ପୁଣ୍ୟ କରିଥିଲି, ଯାହାଫଳରେ ମୃତ୍ୟୁ ପୂର୍ବରୁ ମୁଁ ଭଗବାନ ଶଙ୍କରଙ୍କର ପୂଜା କରିବାର ଶୁଭ କାମ କରିପାରୁଛି ଏବଂ ଆହୁରି ମଧ୍ୟ ମା ପାତାଳ ଭୈରବୀ ସ୍ୱୟଂ ମୋ ପୂଜା ସମ୍ପୂର୍ଣ୍ଣ କରୁଛନ୍ତି। ହେ ଶିବଶଙ୍କର, ହେ ଭୋଳା ମହେଶ, ମୋ ଭକ୍ତି ସ୍ୱୀକାର କରନ୍ତୁ ଏବଂ ସ୍ୱୀକାର କରନ୍ତୁ ମୋର ପ୍ରାର୍ଥନା। ମୁଁ ଜାଣିନାହିଁ ମୁଁ ଉଚିତ କରୁଛି କି ଅନୁଚିତ, ବାସ୍ ଏତିକି ଜାଣିଛି ପ୍ରଭୁ, ମୁଁ ଯାହା ବି କରୁଛି ମୋ ମାଙ୍କ ପାଇଁ ହିଁ କରୁଛି। ଏ ଜୀବନ ମୋର ମାଙ୍କୁ ସମର୍ପିତ। ଯଦି ତାଙ୍କ ସଂସ୍କାରକୁ ରକ୍ଷା କରିବାକୁ ଯାଇ ମୋର ପ୍ରାଣ ମଧ୍ୟ ଚାଲିଯାଏ, ତେବେ ମୋତେ କଦାପି ଦୁଃଖ ହେବ ନାହିଁ। ପରନ୍ତୁ ସେ ସମୟ ଆଜି ଆସିନାହିଁ ପ୍ରଭୁ। ମୋର ମାତାଙ୍କୁ ଦାସତ୍ୱରୁ ମୁକ୍ତ କରିବା ପୂର୍ବରୁ ମୁଁ ମରିବାକୁ ଚାହେଁ ନାହିଁ। ମୋର ସହାୟତା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶତ୍ରୁକୁ ଦମନ କରିବାକୁ ପଠେଇଥିଲି ମୁଁ ପାତାଳ ଭୈରବୀଙ୍କୁ, ସେ ତ ସ୍ୱୟଂ ତା ସହିତ ଧ୍ୟାନ କରିବାରେ ବସିଗଲେଣି।
ଓମ୍ ନମଃ ଶିବାୟ।
ଏତିକି ମଧ୍ୟ ବୁଝିପାରୁନାହାନ୍ତି ଯେ ସେ ଏପର୍ଯ୍ୟନ୍ତ ମା ମା ହେଉଥିଲା, ସେ ତା ପ୍ରାଣ ରକ୍ଷା କରିବା ପାଇଁ ଶିବ ଭକ୍ତ ହବାର ଅଭିନୟ କରୁଅଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇଏ ଆପଣ କଣ କରୁଛନ୍ତି ଦେବୀ? ଶତ୍ରୁର ମିତ୍ର ହୁଅନ୍ତୁ ନାହିଁ, ନିଜର ଅସ୍ତ୍ରକୁ ଧରି ତାକୁ ପ୍ରହାର କରନ୍ତୁ।
ତାର ଅନ୍ତିମ ଇଚ୍ଛା ପୂର୍ଣ୍ଣ ନ ହେବା ପୂର୍ବରୁ ମୁଁ ତାକୁ ମାରିପାରିବି ନାହିଁ ବଜରଙ୍ଗ।
ଅନ୍ତିମ ଇଚ୍ଛା ନୁହେଁ, ଏହା ମୃତ୍ୟୁକୁ ଟାଳିବାର ବାହାନା ଗୋଟେ।
ଯଦି ବାହାନା, ତେବେ ବାହାନା ହିଁ ଠିକ। ଯେପରି ତୋତେ ବଚନ ଦେଇଛି, ସେହି ପ୍ରକାର ୟାକୁ ମଧ୍ୟ ବଚନ ଦେଇଛି ମୁଁ।
ବଚନ ଆପଣ ତାକୁ ଦେଇଛନ୍ତି, ମୁଁ ନୁହେଁ।
ଅସୁରମାନଙ୍କର ଇଷ୍ଟ ଦେବୀ ମୁଁ, ଏଥିପାଇଁ ତୋତେ ପ୍ରାଣଦାନ ଦେଉଅଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଇ ବାଳକ ଉପରେ ଦୟା କରନ୍ତୁ ଦେବୀ। ମୋର ପୁତ୍ର ଭଳି ଇଏ ନିର୍ମଳ, ନିର୍ଦ୍ଦୋଷ, କେବଳ ପର ଉପକାର କରିବା ଇଚ୍ଛାରେ ଆପଣଙ୍କ ପାଖରେ ବସିଛନ୍ତି। ଜୀବିତ ରହିବାକୁ ଚାହୁଁଛନ୍ତି କେବଳ ଏଥିପାଇଁ ଯେ ନିଜର ମାତାଙ୍କୁ ଦାସତ୍ୱରୁ ମୁକ୍ତ କରାଇ ପାରିବ।
ହେ ପ୍ରଭୁ, ଆପଣ ତ ଜାଣିଛନ୍ତି ଯେ ମୋର ହୃଦୟରେ ୟା ପାଇଁ କେତେ ମମତା ସୃଷ୍ଟି ହେଉଛି। ଯଦି ବଜରଙ୍ଗକୁ ବଚନ ଦେଇନଥାନ୍ତି, ତେବେ ମୁଁ ୟା ସାମ୍ନାରେ ଶତ୍ରୁ ରୂପରେ କଦାପି ଆସିନଥାନ୍ତି। ମୁଁ କ'ଣ କରିବି ପ୍ରଭୁ? ଚାହିଁଲେ ମଧ୍ୟ ନିଜର ବଚନ ଭାଙ୍ଗି ପାରିବି ନାହିଁ।
ତାର କୌଣସି ଆବଶ୍ୟକତା ନାହିଁ ଦେବୀ। ଆପଣ ବଚନ ଦେଇଥିଲେ ଯେ ଆପଣ ଗରୁଡ଼କୁ ସାମ୍ନା କରିବେ, ତାହା ଆପଣ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରିଛନ୍ତି।
ଧର୍ମ ଯୋଦ୍ଧା ଗରୁଡ଼।